ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ତ ଚୈତ୍ର ମାସରେ ଦ୍ୱିତୀୟ ମଙ୍ଗଳବାର। ଦ୍ୱିତୀୟ ମଙ୍ଗଳବାର ତ ବାହାରି ପଡ଼ିଲୁ ଆମେ ଦୁଇ ସାଙ୍ଗ ମିଶିକି। ତ ଭୋଗ ସବୁ କିଣିଦେଲୁ। ଭୋଗ କିଣିଦେଲା ପରେ ଢାଳରେ ନେଇଛୁ ପଣା, କିଛି ଗୁଡ଼ ପଣା, କ୍ଷୀର, କୋଳି ଯାହା ପକାଇବା କଥା ବି ପକାଇ ଦେଉଛୁ। ରେଡ଼ି କରିକି ଅଧା ରେଡ଼ି କରୁଛୁ। ଦେଖନ୍ତୁ, ମନ୍ଦିର ପାଖେ ତ ପହଞ୍ଚିଗଲୁ। ଆଉ ମନ୍ଦିର ଦେଖନ୍ତୁ ପୁରା କେତେ ଗହଳି ଯେ କହିବାକୁ ନାହିଁ। ଏପଟେ କାର୍ ବି ଭର୍ତ୍ତି, ଗାଡ଼ି ବି ଟ୍ରାଫିକ୍, ବହୁତ ଅସୁବିଧା ହେଲା ଆମର ରଖିବା ପାଇଁ। ଆଉ ମନ୍ଦିର ସାମ୍ନାରେ ଦେଖନ୍ତୁ, ଏପଟେ ମାଲ ଟ୍ରେନ୍ ଗୁଡ଼ା ଯାଉଛି। ଏଇଟା ହେଉଛି ଆମ ଦାମଯୋଡ଼ି, କୋରାପୁଟ ଡିଷ୍ଟ୍ରିକ୍ଟରେ। ଆଉ ଦେଖନ୍ତୁ, ଆମେ ତ ସବୁ ଜିନିଷ ଘରୁ ଧରି ପଳେଇ ଆସିଥିଲୁ, କିନ୍ତୁ ମୁଆଁ ଆଉ ଆଣିନୁ। ଆଉ ମୁଆଁଟା ତ ଆମେ ଏଇଠୁ କିଣି ଦେଉଛୁ। ଦେଖନ୍ତୁ, ମନ୍ଦିର ପୁରା ଏବେ ଏଣ୍ଟ୍ରି ମାରୁଛି। ଆଉ ଏଣ୍ଟ୍ରି ମାରିଲା ଆସି ତ ସମସ୍ତେ ଘଣ୍ଟି ବଜେଇକି ଯାଉଛନ୍ତି। ଆଉ ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ, ଖାଲି ଖାଲି ବାଉଁଶ ଗଛ। ଆଉ ଯଦି ଆପଣମାନେ ଚାହିଁବେ ତ ଗୁଗୁଲରେ ବି ସର୍ଚ୍ଚ କରି କାଢ଼ିପାରିବେ। ଆଉ ଦାମଯୋଡ଼ି କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇଟା ପ୍ରତିଜ୍ଞା ମା କଣ୍ଟାବାଉଁଶୁଣୀ ମନ୍ଦିର। ଆଉ ଦେଖନ୍ତୁ, ପୁରା କେତେ ଭିତରକୁ ଯାଉଛୁ। ଗଲା ସାଇଡ଼୍ଟା ଦେଖନ୍ତୁ, ଏପଟେ ପଣା ସବୁ ମାଆଙ୍କୁ ଦିଆହେଇଛି। ଆଉ କେତେ ଆଜି ଗହଳି ତ ଦେଖନ୍ତୁ। ଆଉ ଆମେ ତ ସବୁ ଆଣିଥିଲୁ ଯାହା ଯାହା, ଏବେ ଏଠି ରେଡ଼ି କରିଦେଉଛୁ। ପଣାରେ କଦଳୀ ପକାଇ ଦେଉଛୁ, ଫୁଲ ପକାଇ ଦେଉଛୁ, ଲିଆ ପକାଇ ଦେଉଛୁ, ସବୁ ମିଶେଇକି। ଆଉ ଆମେ ତ ପିତ୍ତଳ ଢାଳ ତ ଧରି ଆସିଛୁ, ଆଉ ମାଟି କଳସୀ ତ ଧରିକି ଆସିନୁ। ଆଉ ମାଟି କଳସୀ ଅନ୍ୟ ଜାଗା ଯେଉଁମାନେ ରଖିଛନ୍ତି ତାହିଁରେ ପକାଇ ଦେଉଛୁ। ଆଉ ଦେଖନ୍ତୁ, ଏପଟେ ତ ମୁଁ ଚୁଡ଼ି ଘରୁ ଧରି ପଳେଇ ଆସିଛି। ଚୁଡ଼ି କପଡ଼ା ତ ବାନ୍ଧି ଦେଇଛି। ଆଉ ମୁଁ ସିନ୍ଦୁର ବି ଘରୁ ଧରିକି ପଳେଇ ଆସିଛୁ। ଆମ ସାଙ୍ଗ କାଢ଼ିକି ସବୁ ଢାଳରେ ସିନ୍ଦୁର ଲଗେଇଦେବ, ଆଉ ବାକି ଯାହା ଠାକୁରାଣୀକି ଦେଇଦେବୁ। ଆଉ ଏପଟେ ତ ମୁଁ ଚୁଡ଼ି ବାନ୍ଧିଦେଲି। ବାନ୍ଧି ସାରିଲା ପରେ ଆମେ ଦୀପ ବି ମୁଁ ଏଠୁ କିଣିଲି। ଦୀପ ବି ଆଣିବା ମୋର ଘରେ ମନ ଥିଲା। ଦୀପ ଆଣିକିରି ମାଆଙ୍କୁ ଲଗେଇଦେଲୁ। ଏପଟେ ଭୋଗ ବି, ମାନେ ଯିଏ ଯେ କୌଣସି ଭୋଗ ବି ସବୁ କରିକି ଆଣିବେ, କିନ୍ତୁ ସେମିତି କିଛି ନାହିଁ ଯେ ବାଧ୍ୟ, କିନ୍ତୁ ପଣା ମାଆଙ୍କୁ ନିହାତି ଦରକାର। ପଣା ମୁଆଁ ତ ଆମେ କରିକି ଦେଇଦେଲୁ। ଆଉ ଯଦି ସୁବିଧା ଯଦି ଅଛି ହେଲେ ବି ଆଣିଲେ ବି ଚଳୁଛି, ସେମିତି କିଛି ବାଧ୍ୟବାଧକତା ନାହିଁ। ଆଉ ଏପଟେ ଦେଖନ୍ତୁ, ପୁରା ମାଆଙ୍କୁ କେତେ ସଜା ହେଇଯାଇଛି, କେତେ ଫୁଲ। ଏଇଟା ତ ତାଙ୍କର ଦିନ ବାର ନା, ସେଥିପାଇଁ ବହୁତ ଲୋକ ଆଡ଼ୁ ବହୁତ ଆସୁଛନ୍ତି। ମାନେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମାଆଙ୍କ ପାଖକୁ ଆସିବେ। ଆଉ ସମସ୍ତେ ତ ଆସିକି ଛଞ୍ଚାଣ ବି ଦେଉଛନ୍ତି। ତ ଆମେ ସେମିତି କିଛି ତ ଏତେ କିଛି କରିନୁ। ଆଉ ତ ପହଞ୍ଚିଗଲୁ ଆମେ ସ୍କୁଲକୁ ପୁଅର। ଆମର ତ ପୂଜା ସରିଲା ଭିତରେ ଆଉ ପୁଅକୁ ସ୍କୁଲ ବି ମୁଁ ଧରିକି ପଳେଇ ଆସିଲି। ଆଉ ତାର ମେଧା ବୃଦ୍ଧି ପରୀକ୍ଷା ଦୁଇଟା ପରୀକ୍ଷା ଅଛି। ଦେଖନ୍ତୁ, 24 ଗୋଟେ, 25 ଗୋଟେ, ତାର ଦୁଇଟା ଏକ୍ଜାମ୍ ଅଛି। ଏଇଟା ହେଉଛି ଆଡ଼ମିଟ୍ କାର୍ଡ଼ଟା ଦେଇଛନ୍ତି। ତାଙ୍କର ଯେଉଁ ଏକ୍ଜାମ୍ ପଡ଼ିବ ତ କୋରାପୁଟରେ। ଏଇଟା ହେଉଛି ଦେଖନ୍ତୁ, ମୁଁ ପୁରା ନାଁ ତାର ଡିଟେଲ୍ସ ଦେଖେଇ ଦେଉଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କୋରାପୁଟରେ ଏକ୍ଜାମଟା ଚାଲିବ। ତ ଆସିଲା ପରେ ଆମେ ଘରକୁ ତ ପୁଅ ଆଣିକି ଦେଖିଲା। ତାପରେ ଗିଫ୍ଟ ମୋର ପ୍ୟାକିଂ ହେଇଯାଇଛି। ମୁଁ ତ ପ୍ୟାକିଂ କରିନି, କାହିଁକି ମୋର ତ ଦୋକାନରେ ଗହଳି ଥିଲା। ତ ମୋ ହଜବେଣ୍ଡ ପ୍ୟାକିଂ କରିଛନ୍ତି। କ'ଣ ତ ଅଛି କ'ଣ ନାହିଁ, ମୁଁ ବି ସେ ଭିତରେ କିଛି ଦେଖିନି। ତ ଏବେ ଆମେ ବାହାରି ପଡ଼ିଲୁ। ଏତିକି ଜାଣିଛି ଯେ ଆ ଭିତରେ ପ୍ୟାଣ୍ଟ ସାର୍ଟ ହିଁ ଅଛି, କିନ୍ତୁ ମୁଁ ତ ଟୋଟାଲି ଦେଖିନି। ଆଉ ଯାହାର ତ ଚୁଟି ବାହାରିଥିଲା, ତାର ମାଆକୁ ମୁଁ ଦେଇଦେଲି। ଦେଖନ୍ତୁ, ସେ ପୁଅର ସଅଣି ଥିଲା, ଏଠି ବୋଦା ପକାଇବାର ଥିଲା। ତ ଦେଖନ୍ତୁ, ମାନେ ମୋ ପୁଅର କ୍ଲାସମେଟ୍ ସହିତ ବି ମିଶିଗଲା। ମାନେ ଟୋଟାଲି ଗୋଟେ ସେକ୍ସନ୍, ଗୋଟେ କ୍ଲାସ୍ରେ ହିଁ ବସୁଛନ୍ତି ଏମାନେ। ଆଉ ଏମାନେ ତ ମୋ ପୁଅ କହିଲା ଯେ ତମେ ତ ସକାଳେ ଆସିଥିଲ, ମୁଁ ତ ଏକ୍ଜାମ୍ ଚାଲିଛି, ତ ମୁଁ ମନ୍ଦିରକୁ ଆସିନି, ତ ମୋତେ ମନ୍ଦିର ଟିକେ ନେଇ ଚାଲ। ତ ମୁଁ ମୋ ପୁଅକୁ ଆଉ ମୋ ପୁଅର ସାଙ୍ଗ ମିଶିକି ମନ୍ଦିର ଯାଉଛନ୍ତି। ଆଉ ଏପଟେ ତ ମନ୍ଦିର ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇଦେଲି। ଆଉ ମୋ ଭିଡ଼ିଓଟା ତ କେମିତି ଲାଗିଲା, କ'ଣ ଆମର କଣ୍ଟାବାଉଁଶୁଣୀ ମାଆଙ୍କ କେମିତି ଲାଗିଲା ପୀଠଟା, ଆଉ କମେଣ୍ଟରେ କହିବେ। ଆଉ ଆପଣ ଯଦି ଚାହୁଁଛନ୍ତି ତ ନିହାତି ଭାବରେ ଆସନ୍ତୁ, ଦେଖିକି ଯିବେ, ପୁରା ମନ ଖୁସି।